ସମ୍ବଲପୁରୀ ବସ୍ତ୍ରର ଫେସବୁକ୍ ବ୍ୟବସାୟ। ଗ୍ରାହକଙ୍କ ଇଚ୍ଛା ମୁତାବକ ସମ୍ବଲପୁରୀ କପଡ଼ାରେ ତିଆରି ବିଭିନ୍ନ ଡିଜାଇନର ଡ୍ରେସ୍ ପହଞ୍ଚାଉଛନ୍ତି ଯୁବ ବ୍ୟବସାୟୀ। ସମ୍ବଲପୁରୀ ଶାଢ଼ୀ ହେଉ ବା ଡ୍ରେସ୍, ଗ୍ରାହକଙ୍କ ପ୍ରଥମ ପସନ୍ଦ। ଦେଶ ବିଦେଶରେ ସମ୍ବଲପୁରୀ ବସ୍ତ୍ରର ସ୍ୱତନ୍ତ୍ର ପରିଚୟ ଥିବାବେଳେ ଏହାକୁ ଫେସବୁକ୍ରେ ବ୍ୟବସାୟ କରୁଛନ୍ତି ବରଗଡ଼ର ବ୍ୟବସାୟୀ ସୁରୁ ନାୟକ। ସମ୍ବଲପୁରୀ ବସ୍ତ୍ରର ଫେସବୁକ୍ ବ୍ୟବସାୟ, ମେସେଞ୍ଜରରେ ଡିଜାଇନ୍ ପୋଷ୍ଟ, ହ୍ୱାଟ୍ସଆପ୍ରେ ଅନଲାଇନ୍ ଅର୍ଡର। ଅନଲାଇନ୍ ବ୍ୟବସାୟ କିଛି ନୂଆ କଥା ନୁହେଁ, ହେଲେ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସମ୍ବଲପୁରୀ ବସ୍ତ୍ରର ବ୍ୟବସାୟ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ର ଯୁବ ବ୍ୟବସାୟୀ ସୁରୁ ନାୟକ ସମ୍ବଲପୁରରେ ରହି ଫେସବୁକ୍ରେ ସମ୍ବଲପୁରୀ ଡିଜାଇନ୍ ନାଁରେ ଆକାଉଣ୍ଟ ଖୋଲି ମେସେଞ୍ଜର ଗ୍ରୁପ୍ କରିଛନ୍ତି। ସମ୍ବଲପୁରୀ କପଡ଼ାରେ ଉଭୟ ପୁଅ ଝିଅଙ୍କ ପାଇଁ ତିଆରି କରୁଥିବା ବିଭିନ୍ନ ଡିଜାଇନର ଡ୍ରେସ୍ ଫେସବୁକ୍ ମେସେଞ୍ଜର ଗ୍ରୁପ୍ ଓ ନିଜ ଆକାଉଣ୍ଟରେ ସେ ପୋଷ୍ଟ କରିଥାନ୍ତି। ଡ୍ରେସ୍ ଡିଜାଇନ୍ ପୋଷ୍ଟ କରିବା ସହ ନିଜ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଥାନ୍ତି। ଗ୍ରାହକମାନେ ସେହି ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରି ଡ୍ରେସ୍ ଅର୍ଡର କରିଥାନ୍ତି। ଅର୍ଡର ପାଇବା ପରେ ଗ୍ରାହକଙ୍କ ମନପସନ୍ଦର ଡ୍ରେସ୍ ପହଞ୍ଚାଇଥାନ୍ତି ଏହି ଯୁବ ବ୍ୟବସାୟୀ।
ଫେସବୁକ୍ରେ ଯେନ୍ ଆମର ଏଇଟା ଅଛେ, ହଁ, ଗ୍ରୁପ୍ ମାନଙ୍କ, ଆମ ସମ୍ବଲପୁରର ଗ୍ରୁପ୍ ମାନେ ଅଛନ୍, ସେମାନେ ମାନେ ବହୁତ ସହଯୋଗ କରିକିରି ଆମର ଯେତେ ବି ଆମେ ପୋଷ୍ଟ କରୁଛୁଁ, ସେଟା ମାନଙ୍କୁ ସେମାନେ ସେୟାର କରୁଥିସନ୍, ଏପ୍ରୁଭ୍ କରୁଥିସନ୍ ଗ୍ରୁପ୍ ମାନେ। ସେ ହିସାବେ ଟିକେ ସ୍ପ୍ରେଡ୍ କରିକରି ସେଲିଂଟାକେ କରସନ୍।
ପର ମନ୍ଥ କେତେ ଟର୍ଣ୍ଣଓଭର ହୁଏ ଆପଣଙ୍କ ବିଜନେସ୍?
ପ୍ରାୟ 2.5 ଲାଖ, 3 ଲାଖ ସମଥିଙ୍ଗ ହେଇଆସେ।
ଫେସବୁକ୍ ଜରିଆରେ ମାସିକ 3 ଲକ୍ଷ ଟଙ୍କାର କାରବାର କରୁଛନ୍ତି ସମ୍ବଲପୁରୀ ବସ୍ତ୍ର ବ୍ୟବସାୟୀ ସୁରୁ ନାୟକ। ନିଜ ଅନଲାଇନ୍ ବ୍ୟବସାୟରେ 30 ଜଣଙ୍କୁ ରୋଜଗାର ଦେଇଛନ୍ତି। ଡ୍ରେସ୍ ତିଆରି କରୁଥିବା 20 ଜଣ କାରିଗରଙ୍କୁ ମିଳିଛି ରୋଜଗାର ପନ୍ଥା। ଜଣେ ଲେଖାଏଁ କାରିଗର ରୋଜଗାର କରୁଛନ୍ତି ମାସିକ 12ରୁ 15 ହଜାର ଟଙ୍କା। ସମ୍ବଲପୁରୀ ବସ୍ତ୍ରର ଫେସବୁକ୍ ବ୍ୟବସାୟ ପାଇଁ ପାଞ୍ଚ ଜଣ ଡେଲିଭରି ବୟ ଅଛନ୍ତି। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମେସେଞ୍ଜରରେ ଆସୁଥିବା ଅର୍ଡର ସମ୍ପର୍କିତ କଲ୍ ରିସିଭ୍ କରିବା ପାଇଁ ପାଞ୍ଚ ଜଣଙ୍କୁ ନିଯୁକ୍ତି ମିଳିଛି। ସୁରୁ ଯେ କେବଳ ଫେସବୁକ୍ରେ କାରବାର କରୁଛନ୍ତି ତା ନୁହେଁ, ସ୍ଥାନୀୟ ଗ୍ରାହକମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନିଜ ପସନ୍ଦର ଡ୍ରେସ୍ କିଣିପାରୁଛନ୍ତି। ସମ୍ବଲପୁରୀ କପଡ଼ାର ନୂଆ ନୂଆ ଡିଜାଇନ୍ ସହ ଆଧୁନିକ ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି ଡ୍ରେସ୍ ତିଆରି କରୁଛନ୍ତି ସମ୍ବଲପୁରର ଏହି ଯୁବ ବ୍ୟବସାୟୀ।
ଆମର ସବୁ ଖାସଲି ସମ୍ବଲପୁରୀର ଯେଉଁ ସମ୍ବଲପୁରୀ ଫ୍ୟାସନର ବନେ, ଅନାରକଲି ଆଉ ସିମ୍ପଲ ଜ୍ୟାକେଟ୍ ବାଲା ଡ୍ରେସ୍ ବନେ। ପ୍ଲାଜୋ ବି ଏବେ ନୂଆ ଷ୍ଟାର୍ଟ ହେଇଛି, ପ୍ଲାଜୋ ବି ବନେ ଆଉ କୁର୍ତ୍ତି ଗୁଡ଼ାକ ସବୁ ବନୁଛି। ମୋର 15ରୁ ଏବଭ୍ ହୁଏ ମିନିମମ୍। ହଁ, ଜଣକ ତାମାନେ 15ରୁ ଏବଭ୍ ହୁଏ, 12, 15 ସେତିକି ଯାଏ।
ଏବେର ୟଙ୍ଗ ପିଢ଼ି ଯାହା ପିନ୍ଧୁଛନ୍, ସେଇ ହିସାବରେ କପଡ଼ା ମିଳୁଛି, ପ୍ଲସ୍ କପଡ଼ା ସହିତ କ୍ୱାଲିଟି ରହିଲା। ଆପଣଙ୍କ ପ୍ରାଇସ୍ ନର୍ମାଲ, ତିନିଟା ଯାକ ବଜେଟ୍ରେ ଆସୁଛି। ବାକି ରହିଲା ମେନ୍ ତ କଷ୍ଟମର ସହିତ ସେ ବିହେଭ୍ ଯେନ୍ତା କରୁଛନ୍, ସେଇଟା ବହୁତ ଭଲ ଲାଗ୍ସି। ବାକି ରହିଲା ପ୍ରାଇସ୍ ମ୍ୟାଟର ବହୁତ ଭଲ, କ୍ୱାଲିଟି ମ୍ୟାଟର ବହୁତ ଭଲ।
ତେବେ ଲୋକଙ୍କ ପାଇଁ ମନୋରଞ୍ଜନର ଖୋରାକ ସାଜିଥିବା ଫେସବୁକ୍ର ବ୍ୟବହାର କରି ନିଜେ ଆତ୍ମନିଯୁକ୍ତି ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଉଥିବା ସୁରୁଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।